ରାୟଗଡ଼ାରେ ଉଦ୍ଧାର ହେଲା ଲୁଟ ଟଙ୍କା। ଗତ 10 ତାରିଖରେ ସହରର ଏଫସିଆଇ ଛକରେ 24 ଲକ୍ଷ ଟଙ୍କା ଲୁଟ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ହିଁ ମୁଖ୍ୟ ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ୪ ଜଣଙ୍କୁ ଗିରଫ ସହ 24 ଲକ୍ଷ ଟଙ୍କା ଉଦ୍ଧାର କରିଥିବା ସୂଚନା ଦେଲେ ରାୟଗଡ଼ା SP ଶାରାବଣା ବିବେକ ଏମ୍। ମାଷ୍ଟର ମାଇଣ୍ଡ ଅନିଲ ଗରଡିୟା ବୋଲି ପୋଲିସ ସୂଚନା ଦେଇଛି।
ଗତ 2 ଦିନ ପୂର୍ବରୁ ରାୟଗଡ଼ା ଥାନାରେ ଗୋଟେ ଚୋରି କେସ୍ ରେଜିଷ୍ଟର ହେଇଥିଲା। 24 ଲାକ୍ସର ଚୋରି ହେଇଥିଲା। ଇନଭେଷ୍ଟିଗେସନରେ ରାୟଗଡ଼ା ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଆଡ଼ିସନାଲ୍ SP, SDPO, IIC ସମସ୍ତଙ୍କୁ ମିଶିକି। ଟିମ୍ର ବହୁତ ପ୍ରଫେସନାଲ୍ କାମ ହେଇଥିଲା। ସେଠିରେ 100% ରିକଭରି ହେଇଛି। 24 ଲାକ୍ସ ପୁରା ଆମକୁ ମିଳିଯାଇଛି। ଆକ୍ୟୁଜ୍ଡ ମାନେ ଚାରି ଲୋକ ଟୋଟାଲି ଗିରଫ ହେଇଛି। ତିନିଟା ଲୋକ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଥ୍ରୁରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାହାଠୁ ଟଙ୍କା ଚୋରି ହେଇଥିଲା, ତାର ବି ଇନଭଲଭମେଣ୍ଟ ଅଛି। ସେଇ କରିଥିଲା ସବୁ ପ୍ଲାନିଂ। ସେ ପ୍ରଫେସନାଲ ୱାର୍କ ଅଛି। 100% ରିକଭରି ବି ହେଇଛି ଆଉ ଚାରି ଲୋକ ଗିରଫ ମଧ୍ୟ ହେଇଛି।